ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦାସବାବୁ, କ'ଣ ଦେହ ଭଲ ନାହିଁ କି?
ହଁ, ଦେହ ଯାହା ଯେମିତି ଅଛି, ମନଟା ଭଲ ନାହିଁ।
ମନ ଭଲ ନାହିଁ? କଣ କିଛି ଅସୁବିଧା ହେଇଛି କି?
ଅସୁବିଧା କ'ଣ ଭାବୁଛି, ସମୟ ଆଣିକି ଆମକୁ କୋଉଠି ଠିଆ କଲାଣି।
ସମୟ ତ ବଦଳୁଛି, ଆଉ ବଦଳୁଥିବା ସମୟ ସହିତ ତାଳ ଦେଇକି ଚାଲୁନ।
କେମିତି ତାଳ ଦେବି? ଇଏ ରୋଜଗାର ମୋର, ଘରବାଡ଼ି ମୋର, ଇଏ ଯାଏ ବି ମୁଁ ଖଟୁଛି, ଆଉ ବୁଢ଼ୀଟା ବି ସେ ତାର ରୁଣ୍ଡେଇ ସାଉଁଟିକି ସବୁ କଥା କରୁଛି। କିନ୍ତୁ ଇଏ କଥାଗୁଡ଼ାକ ଇଏ ପିଲାମାନଙ୍କୁ କେମିତି ଦେଖାଯାଉନି?
କ'ଣ ଦେଖାଗଲାନି ତୁମ ପିଲାମାନଙ୍କୁ?
ଆରେ, ଦିନ ରାତି ଖଟୁଥିବା ମାଟା ଚିରା ଖଣ୍ଡେ ଶାଢ଼ୀ ପିନ୍ଧିଛି, ଇଏ ପୁଅ ବୋହୂ କାହାକୁ ଦେଖାଯାଉନି?
କି ବୁଢ଼ୀ ମୁହଁ ଖୋଲିକି କହୁନି?
ମଲା, ସିଏ ତ ମତେ ଦିନେ କୁହେନି, ଆଉ ଆଜି ମୁହଁ ଖୋଲିବ।
ବୁଢ଼ୀ ସିନା କୁହେନି, ହେଲେ ତମେ ବୁଢ଼ୀକି କିଛି କିଣାକିଣି କରିକି ଦିଅ ନା ନାହିଁ?
ଦେଖ ସାହୁ ବାବୁ, ଆମ ବୁଢ଼ୀ କେତେବେଳେ ବଡ଼ ଆଶା କରେନି। ସବୁବେଳେ ତ ସେ ପିଲା ଛୁଆଙ୍କୁ ବଡ଼ କରିବା ପାଇଁ ଧାଇଁଲା, ଆଉ ତାର ନିଜ କଥା କେତେବେଳେ ଚିନ୍ତା ନାହିଁ।
ଆରେ, ତମେ ବୁଢ଼ୀର ମନ କଥା ଜାଣିକି ଯାହା କିଣାକିଣି କରିକି ଦଉଥିବ ଆଉ।
ଆରମ୍ଭରୁ କେତେବେଳେ ନେଲ ପଲିସଟେ, କେତେବେଳେ ଅଳତାଟେ, କେତେବେଳେ ଏଇ ଯୋଉ କ୍ରିମଟେ, ଆଉ ନହେଲେ କଳା କରାଟ, ଏମିତିଆ ଛୋଟିଆ ମୋଟିଆ ଜିନିଷ ଆଣିକି ବୁଢ଼ୀକି ଦେଲେ ବୁଢ଼ୀର ଭାରି ଖୁସି।
ହଁ, ସେତେବେଳେ ସିନା ପିଲାମାନେ ପାରୁନଥିଲେ, ତମେ କିଣିକି ଆଣିକି ବୁଢ଼ୀକି ଦଉଥିଲ। ଆଉ ଏବେ ତ ପିଲାମାନେ ପାରିଲେଣି।
ପାରିଲେଣି ମାନେ ପୁଅ ମୋର ଚାକିରିଆ, ଆଉ ଝିଅ ଜୋଇଁ ତ ଦିଟାଙ୍କେ ଚାକିରିଆ, ଆଉ ବୋଉଟା ତାର ପୁଅ ଚାକିରି କରିଛି ବୋଲି ସିଏ ବି ଭାରି ଫର୍ଚାରେ ଚଳୁଛି। କିନ୍ତୁ ବୁଢ଼ୀଟା ଖଣ୍ଡେ ଛିଣ୍ଡା ଶାଢ଼ୀ ପିନ୍ଧୁଛି, ତା ପ୍ରତି ଟିକେ ସମବେଦନା କାହାରି ନାହିଁ।
ହଉ, ତମେ ମନ ଦୁଃଖ କରନି। ପିଲା ତାଙ୍କର ତାଙ୍କ ବାଟରେ ଅଛନ୍ତି, ଆଉ ସେମାନେ ଯଦି ଜାଣିପାରୁନାହାନ୍ତି, ତମେ ତ ଜାଣିପାରୁଛ। ତମେ ନହେଲେ ବୁଢ଼ୀକି ଶାଢ଼ୀ ଖଣ୍ଡେ କିଣିକି ଆଣିକି ଦଉନ।
ମୋର ଆଉ ଦୁଃଖ କୋଉଥିରେ କି?
କ'ଣ ଶାଢ଼ୀ କିଣିବା ପାଇଁ ଅର୍ଥ ନାହିଁ ବୋଧେ?
ନା, ସେ କଥା ନୁହଁ। ମୁଁ ଅର୍ଥ ରୁଣ୍ଡେଇ ସାଉଁଟିକି ଯାହା ରଖିଥିଲି, ଆମର ନଡ଼ିଆ ଫଡ଼ିଆ ବିକ୍ରି ହୁଏ, ଇଏ ବାଉଁଶ ବିକ୍ରି ହୁଏ, ସେ ପଇସା ମୁଁ ରଖିଥିଲି। ମୁଁ ଭାବିଥିଲି କ'ଣ ବୁଢ଼ୀକି ଖଣ୍ଡେ ଶାଢ଼ୀ କିଣିକି ଆଣିକି ଦେବି।
ଦେବୀ କ'ଣ, ଇଏ ସ୍ତ୍ରୀ ପାଇଁ କେତେ କ'ଣ ଲୋକ କରିଦଉଛନ୍ତି। ଏଇ ଉତ୍ତରପ୍ରଦେଶର ଗୋଟେ ଲୋକ ତା ସ୍ତ୍ରୀ ପାଇଁ ରାଜମହଲ ଭଳିଆ ଘର କରିଦେଇଛି।
ରାଜମହଲ କଥା ଛାଡ଼, ଅଳ୍ପ ଅଳ୍ପରେ ବୁଢ଼ୀଟା ଖୁସି ହୁଏ ବୋଲି ମୁଁ ତା ପାଇଁ ଶାଢ଼ୀ ଖଣ୍ଡେ କିଣିକି ନେଇ ଆସିଥିଲି।
ଆଉ ଶାଢ଼ୀ ଦେଖିକି ତ ବୁଢ଼ୀ ଖୁସି ହେଇଯାଇଥିବ।
ହଁ, ଶାଢ଼ୀ ଦେଖିକି ବୁଢ଼ୀ ଖୁସି ହବାକୁ ଯାଉଛି, ହଠାତ୍।
ହଠାତ୍? ହଠାତ୍ କ'ଣ ସବୁ?
ହେ, କୋଉଠି ଥିଲା ତ ସେ ମୋ ବୋହୂଟା, ଦୌଡ଼ି ଆସିକି ଝାମ୍ପି ନେଇଗଲା ଶାଢ଼ୀଟାକୁ। ଦେଇକି କହୁଛି, ଆଁ ବୁଢ଼ା କାଳରେ ପୁଣି ପ୍ରେମ ଉଛୁଳୁଛି, ଥାଉ ମୋ ସେ ସୁହାଗ। ଏହା କହିକି ଶାଢ଼ୀଟାକୁ ନେଇକି ତା ଆଲମିରା ଭିତରେ ପୁରେଇ ଦେଲା। ଆଉ
ପୁରେଇଦେଲା? ଆଉ ବୁଢ଼ୀ ସେଇଠୁ?
ଆଉ ବୁଢ଼ୀ କ'ଣ, ବୁଢ଼ୀ ଜାଣିପାରିଲା ଯେ ଇଏ କଥାଟା ମତେ କେତେ ବାଧିଥିବ।
ତୁମେ ଆଉ ବୋଉକୁ କିଛି କହିଲନି?
ମୁଁ ଆଉ କ'ଣ କହିବି? ମୁଁ ତ ଅବାକ ହେଇକି ଚାହିଁଛି, ମୋ ପାଟିରେ ଉତ୍ତର ନାହିଁ ଆଉ।
ଆଉ ବୁଢ଼ୀ କିଛି କହିଲା ନା?
ବୁଢ଼ୀ ଆଉ କ'ଣ କହିବ, ମତେ ବୁଝେଇଦେଲା। କହିଲା, ହଉ, ଆମର ତ ବୟସ ଗଲାଣି, ଆମେ ତ ବୁଢ଼ାବୁଢ଼ୀ ହେଲେଣି, ଆଉ ଏବେ ତାଙ୍କର ପିନ୍ଧିବା ବେଳ, ସିଏ ପିନ୍ଧନ୍ତୁ।
ହଁ, ଏମିତି ତ ହେଇକି ଦିନ ସରିଲାଣି, କାହିଁକି ଆଉ ସେ କଥାକୁ ନେଇକି ମନ ଉଣା କରୁଛ?
ନା, ମନ ଉଣା କରିବା କଥା ନୁହେଁ। ମୁଁ ବୁଢ଼ୀ ପାଇଁ ଖଣ୍ଡେ ଗୋଟେ ଖୁସିରେ ବୁଢ଼ୀ ପାଇଁ ଶାଢ଼ୀ ଖଣ୍ଡେ ଆଣିଥିଲି। କିନ୍ତୁ ଆଜିକାଲିକା ପିଲା ଏମିତି ହେଲେଣି, ହାତରୁ ଛଡ଼େଇକି ନେଇଯାଉଛନ୍ତି।
ଦାସବାବୁ, ମନ କେବଳ ତୁମର ଦୁଃଖ ନୁହେଁ, ମୋ ମନ ବି ଖୁସି ନାହିଁ।
କ'ଣ ପାଇଁ?
ସେଇ ପିଲାମାନଙ୍କର ବ୍ୟବହାର ପାଇଁ, ଆଉ କ'ଣ।
କ'ଣ କାହାକୁ କହିବା, ସେଇମାନଙ୍କର ସୁଖ ପାଇଁ ଆମେ କରିଥିଲେ କେତେ ରୋଜଗାର, ରୋଜଗାର କରି ଗଢ଼ି ଦେଇଥିଲେ ସେମାନଙ୍କ ପାଇଁ ଘର ଦ୍ୱାର। ହେଲେ ବାପା ମା ପାଇଁ ପିଲାଙ୍କର ଦେଖ ଅବିଚାର। ମୋରି ଟଙ୍କାରେ ମୋ ସ୍ତ୍ରୀ ପାଇଁ ଶାଢ଼ୀ ଖଣ୍ଡେ ଦେବି, ନାହିଁ ମୋର ସେଇ ଅଧିକାର।
ଆଉ ମନ ଉଣା କରିକି କ'ଣ ଲାଭ? ସେଇମାନଙ୍କ ଉପରେ ଦୁନିଆ ଦେଖିବ ଖବର, ରଖିବ ନଜର।